ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ସମସ୍ତ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ବିଶୋଇ ଗ୍ରାମ ପଞ୍ଚାୟତ ଠାରେ ମଧ୍ୟ ଗ୍ରାମସଭା ଅନୁଷ୍ଠିତ ହୋଇଛି। ଏହି ଗ୍ରାମସଭାରେ ଆମ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ହାଁସଦା ମଧ୍ୟ ଗ୍ରାମବାସୀ ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ସମଗ୍ର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ ଆଲୋଚନା କରାଯାଇ ଉନ୍ନତିମୂଳକ ପଦକ୍ଷେପ ନିଆଯିବାର ସଂକଳ୍ପ ନିଆଯାଇଛି, ଯାହାଦ୍ୱାରା ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ଆନନ୍ଦ ଦେଖିବାକୁ ମିଳିଛି। ସଂକଳ୍ପିତ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ କାର୍ଯ୍ୟକାରୀ ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ଆଜିକାର ଏଇ ମାନେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଗ୍ରାମ ପଞ୍ଚାୟତ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମ ସଭାରେ ଆମର ସବୁ ଡିପାର୍ଟମେଣ୍ଟର ଲାଇନ୍ ଆମ line department, agriculture, ICDS, medical, anganwadi, ଆଶା, ସବୁ ଡିପାର୍ଟମେଣ୍ଟ ଆସିକି ଆମର ସ୍ୱତନ୍ତ୍ର ଗ୍ରାମ ସଭାକୁ ଆମର ଗ୍ରାମବାସୀଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ସ୍କିମ୍ ବା ଫାଇଦା ମିଳୁଛି, ସେସବୁକୁ ସେମାନେ ବିସ୍ତୃତ ଭାବରେ ଜଣେଇଲେ। ଆଜିକାର ଏଇ ଗ୍ରାମ ସଭାର ମୂଳ ଉଦ୍ଦେଶ୍ୟ ଥିଲା ଆମର ଗାଁକୁ ବା ଆମର ପଞ୍ଚାୟତକୁ କେମିତି ଡେଭଲପମେଣ୍ଟ କରିବା, ସେଇ ହିସାବରେ ଗ୍ରାମବାସୀଙ୍କର ମତାମତ ନିଆଯାଇଥିଲା। ଏଥିରେ ଆମର ମୁଖ୍ୟତଃ ନଅଟି ଥିମ୍ ବା ସଂକଳ୍ପ ଥିଲା। ସେଇ ସଂକଳ୍ପ ମଧ୍ୟରୁ ଆମ କିଛି କାର୍ଯ୍ୟକ୍ରମ ହାତକୁ ନେଇ ଆମ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟରେ ଆଗେଇବା ବୋଲି ସମସ୍ତ ଗ୍ରାମବାସୀଙ୍କ ସହମତିରେ କାର୍ଯ୍ୟ ସମ୍ପାଦନ କରାଗଲା।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।